ମନରେ ଅଛି ଗର୍ବ, ନା ମନରେ ଅଛି ଅହଙ୍କାର। ଉଚ୍ଚ ପଦବୀରେ ଥାଇ ମଧ୍ୟ ଆଜି ବି ସେ ଭୁଲି ନାହାନ୍ତି ମାନବିକତା। ମଣିଷ ଯିଏ ଦୁନିଆର ଶ୍ରେଷ୍ଠ ପ୍ରାଣୀ ରୂପେ ବିବେଚିତ କରାଯାଇଥାଏ, ହେଲେ ସେଇ ପ୍ରାଣୀ ଯିଏ ସମସ୍ତଙ୍କୁ ନିଜର କରି ଚଳେ, ଆଜି କିଛିଟା ଅମାନସିକ ବ୍ୟକ୍ତିଙ୍କ ପାଇଁ ମଣିଷ ଜାତିକୁ ନିନ୍ଦା ମିଳୁଥିବା ବେଳେ ଏଭଳି କିଛି ବ୍ୟକ୍ତିଙ୍କ ପାଇଁ ଆଜି ପୁଣି ମଣିଷ ଜାତିକୁ ଜୀବିତ କରିପାରିଛନ୍ତି ସେ। ହଁ ଦର୍ଶକ ବନ୍ଧୁ, କେତେବେଳେ ସେ ଅସହାୟର ସାହା ପାଲଟିଛନ୍ତି ତ ଆଉ କେତେବେଳେ ଦୁଃଖୀର ବନ୍ଧୁ, ଯେଉଁଥିପାଇଁ ଆଜି ସମସ୍ତଙ୍କ ହୃଦୟରେ ସେ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିପାରିଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ଓଡ଼ିଶାର ଜଣେ ଏମିତିକା ନେତାଙ୍କ କଥା, ଯିଏ ବଡ଼ ଗାଡ଼ିରେ ବସିଲେ ମଧ୍ୟ ରାସ୍ତାକଡ଼ରେ ବସିଥିବା ଛୋଟ ବେପାରୀକୁ ବି ନଜର କରିପାରୁଥିବା ମଣିଷଟିଏ। ସେ ହେଉଛନ୍ତି ସମସ୍ତଙ୍କ ପ୍ରିୟର ନେତା ସୁରଜ ସୂର୍ଯ୍ୟବଂଶୀ। ନା ଯେମିତି, କାମ ମଧ୍ୟ ସେମିତି। ଗତ କିଛି ଦିନ ତଳେ ଭଦ୍ରକ ଜିଲ୍ଲାରେ ମାନବିକତା ଦେଖିବାକୁ ମିଳିଥିବାର ସେ ଦୃଶ୍ୟ ପରେ ଆଜିର ଏ ଦୃଶ୍ୟ ମନକୁ ଛୁଇଁଛି। ଯେତେବେଳେ ଏ ମାଟିଏ ରାସ୍ତାରେ ତାଳସଜ ବିକୁଥିବାର ଦେଖିଥିଲେ, ସେତେବେଳେ ମନ୍ତ୍ରୀ ଗାଡ଼ିରୁ ଓହ୍ଲାଇ ତାଙ୍କ ସହ କଥା ହୋଇଥିଲେ ଓ ଡିଜିଟାଲ ପେମେଣ୍ଟ ମାଧ୍ୟମରେ ତାଳସଜ କିଣିଥିଲେ। ଏମିତି ଛୋଟ ଛୋଟ କଥା ହିଁ ତ ତାଙ୍କୁ ଅନ୍ୟମାନଙ୍କଠାରୁ ଭିନ୍ନ କରିପାରିଛି। ଚାନ୍ଦବାଲିରୁ ପ୍ରିୟବ୍ରତ ନାଥଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।